ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ସମସ୍ତଙ୍କୁ, ମୋତେ ଦେଖୁଥିବା ସବୁ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ହାପି ରଜ। ଆଉ ରଜକୁ ଏନ୍ଜୟ କରନ୍ତୁ, ପିଠା ଖାଆନ୍ତୁ, ଦୋଳି ଖେଳନ୍ତୁ, ମଜାମସ୍ତି କରନ୍ତୁ। ହଁ, ତା ସହିତ ବୋଉ ବୁଟୁ ଭୂତ ଦେଖିବାକୁ ଯାଆନ୍ତୁ। ମୁଁ ତ ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧିଦେଇଛି। ଆଉ ଭଲ ଲାଗୁନି, ଆମ ଘରେ କେହି ନାହାନ୍ତି। ଜାଣିଥିବେ ତ ଆପଣମାନେ, ରଜରେ ପ୍ରାୟ ଆମ ଘରେ କେହି ରୁହନ୍ତିନି, ମାନେ ଲକୁନୁ, ନନ୍ଦିନୀ ଆଉ ରାକ୍ଷୀ ଏମିତି ପିଲାମାନେ ତ ଘରେ ନାହାନ୍ତି ନା, ଆଉ କୁଆଡ଼େ ଯିବା ରଜରେ ବୁଲିବା ପାଇଁ? ଏମିତି ଘରେ ବସିଥିଲି, ମୁଁ ଟିକେ ଭିଡ଼ିଓ କରିଦେବା। ତାପରେ ବହୁତ ଦିନ ହେଲା ମୁଁ ଭିଡ଼ିଓଟା ଆଣିପାରୁନି, ବ୍ଲଗ୍ ଆଣିପାରୁନି, ତ ସର୍ଟ ଭିଡ଼ିଓ ଛାଡ଼ୁଛି ଡେଲି। ଆଉ ଯେଉଁମାନେ କଣ୍ଟିନ୍ୟୁ ଦେଖୁଥିବେ ଭିଡ଼ିଓ, ସେମାନେ ଜାଣିପାରୁଥିବେ ବୋଧହୁଏ। ଆଉ ବହୁତ କିଛି ଏମିତି କଥା ଅଛି, ଯେଉଁଟାକି ଆପଣମାନଙ୍କ ସହିତ ଯେତେ କଥା ହେଲେ ବି ସରିବନି। ଆଉ ମୁଁ ଏତେ କଥା ହେବିନି ତ ଭିଡ଼ିଓ ଏତେ ଲମ୍ବା ହେଇଯିବ। ଆଉ ଚାଲନ୍ତୁ ଟିକେ କଥା ହେବା। ଆଉ ମୁଁ ବହୁତ ଦିନ ହେଲା କଥା ହେଇନି ଆପଣମାନଙ୍କ ସହିତ। ଆସନ୍ତୁ, ଖୁସି ଲାଗୁଛି, ବହୁତ ସାରା ଭଲ ପାଇବା ଦେଉଛନ୍ତି, ଏମିତି ଭଲ ପାଇବା ଦେଉଥାନ୍ତୁ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କ ଚଲାପଥ କୁସୁମିତ ହେଉ, ଆପଣମାନଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଭଲରେ ରଖନ୍ତୁ।
ମୁଁ ଆଜି ଆପଣଙ୍କ ସହିତ ଗୋଟେ କଥା ସେୟାର କରିବି, କିଛି ମନର କଥା, କିଛି ନିଜର କଥା। ଆଉ ବହୁତ ସାରା ସମସ୍ୟା ଭିତରେ ମଣିଷ ଗତି କରୁଛି। ସବୁବେଳେ ତ ସୁବିଧା ଅସୁବିଧା ଲାଗି ରହୁଛି। ଏମିତି ବହୁତ କିଛି ସମସ୍ୟା ରହିଛି। ମୁଁ ଆଜି ସେଇ ସମସ୍ୟାରୁ କିଛି ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଆପଣମାନେ ବି ବହୁତ ସାରା ଭଲ ପାଇବା ଦେଉଛନ୍ତି, ମୁଁ ଆପଣଙ୍କ ପାଖରେ ଋଣୀ। ଆଉ ଆଜି ଗୋଟେ କଥା ସେୟାର କରିବି କ'ଣ, ମୋ ହାତଟା ଏଇଟା ପେନ୍ ହେଉଛି, ଡାହାଣ ହାତ। ବହୁତ ସମୟ ଏମିତି ଧରିପାରୁନି ମୋବାଇଲ, ଏମିତି ଏଇଟା କାଟୁଛି। ତ 10-12 ବର୍ଷ ତଳେ ମୋ ହାତ ଯେଉଁ ଫିଟ୍ସ ମାରେ, ମୁଁ ପଡ଼ିଯାଏ, ମୋ ହାତ ଏଇଟା ଖସି ଯାଇଥିଲା। ଆଉ ଏବେ ରିସେଣ୍ଟଲି ତିନି ଥର ଚାରିଥର ଏଇଟା ଖସିଗଲାଣି, ଏମିତି ବାର ବାର ହେଉଛି। ତ ମେଡ଼ିକାଲ ଯାଇ ଏକ୍ସରେ କରିଛି, ସିଟି ସ୍କାନ୍ କରିଛି। ଡକ୍ଟର କହିଛନ୍ତି କି ଅପରେସନ୍ ହେବ ପାଇଁ, ଆଉ ମେଡ଼ିକାଲ ଯିବି। ମୋତେ ବି ସେସବୁ କଥା ଭାବିଲା ବେଳକୁ ମୁଣ୍ଡରେ ଡର ଲାଗୁଛି ଯେ ଇଞ୍ଜେକ୍ସନ୍ ଦେଖିଲେ ମୁଁ ଡିଆଁ ମାରେ, ଡର ଲାଗେ। ତାପରେ ମେଡ଼ିକାଲ ଫେଡ଼ିକାଲ, ସେ ଅଲଗା ପ୍ରକାର ଦୁଃଖ। ଠିକ୍ ଅଛି, ଫୋନ୍ଟା ଏଇଠି ଥୋଇ ଦେଉଛି, ମୋ ହାତ କାଟୁଛି, କଥା ହେବା। ହେଲା ଏଇସବୁ କଥା। ଆଉ ପ୍ରଥମ କଥା ହେଉଛି ମୋ ହାତଟା ଭଲ ନାହିଁ, ମୋ ମନଟା ଦୁଃଖ ହେଇଲୋ, ହାତ କାଟିଦେବେ, ଅପରେସନ୍ କରିବେ, ଇଞ୍ଜେକ୍ସନ୍ ଦେବେ, ଏସବୁ ମୁଣ୍ଡରେ ପଶିଯାଉଛି, ଡର ଲାଗୁଛି। ଆଉ ଗୋଟେ କଥା ମୁଁ ଆପଣଙ୍କ ସହିତ ସେୟାର କରିବି ଯେ ମୁଁ ମୋର ପୁରୁଣା ଯେଉଁମାନେ ଆଗରୁ ଭିଡ଼ିଓ ଯେଉଁ ପକାଇଥିଲି, ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ, ମୋ ସାଙ୍ଗ, ମୁଁ ଆମେ ଯେଉଁ ଗୋଟେ ଫଟୋ ଯାଇଥିଲୁ ଷ୍ଟୁଡ଼ିଓ ଫଟୋ ବନ୍ଦିବା ପାଇଁ, ଚିନୁ ମୁଁ ସେଇ ଯେଉଁ ଫଟୋରେ ଦେଖାଇଥିଲି, ମୁଁ ମୋ ସାଙ୍ଗକୁ କେବେ ବି ଭିଡ଼ିଓରେ ଆଣିନି, ଆପଣମାନଙ୍କ ସହିତ ଦେଖାକରେନି। ଆଉ ସେ ଆମ ଗାଁରେ ଯାତ୍ରା ହେଉଥିଲା, ସେ ଆସିଥିଲା। 3 ବର୍ଷ ପରେ ସେ ଗାଁକୁ ଆସିଲା। ଆଉ ମୁଁ ତାକୁ ବହୁତ ଥର କହିଲି, ଚେଷ୍ଟା କଲି ଭିଡ଼ିଓ କରିବା। ସେ ଟିକେ ସୋସିଆଲ ମିଡ଼ିଆଠୁ ଦୂରରେ, ସେ ଟିକେ ଅଲଗା ପ୍ରକାର, ଅଲଗା ମାନେ ସେ ପାଟି କରେ, ହେ ର ସବୁବେଳେ ଗୁଡ଼ା କ'ଣ ଖାଲି ଭିଡ଼ିଓ। ସେ ଟିକେ ମାନେ ବହୁତ ଦିନ ପରେ ଆସି, ର ଆମେ ଟିକେ କଥା ହେବା, ଇଏ ହେବା ସିଏ ହେବା, ସବୁବେଳେ ଗୁଡ଼ାକ ଖାଲି ଇଏ ଗାଳି କରେ। ଆଉ ତାପରେ ବି ତା'ର ଛୋଟ ପୁଅ, ସେ ହଇରାଣ କରେ। ଆଉ ସେଥିପାଇଁକା ଆମେ ବ୍ଲଗ୍ କିଛି ବନେଇ ପାରିଲିନି। ଆଉ ତା ଭିତରେ ଆମେ ଥରେ ସଂକ୍ରାନ୍ତି ହେଇଥିଲା, ଆମେ ମନ୍ଦିର ଯାଇଥିଲୁ। ମୁଁ ସେଇ ମନ୍ଦିର ଯାଇଥିଲି, ଗୋଟେ ଟିକେ ନାକୁରୁ ଭିଡ଼ିଓ କରିଥିଲି, ମୁଁ ସେଇ ଝଲକ ଟିକେ ଆପଣଙ୍କୁ ଦେଖେଇବି। ଆଉ ପୂର୍ବରୁ ସର୍ଟ ଭିଡ଼ିଓ ଦୁଇଟା ପକେଇଛି, ଦେଖିବେ। ତୋ ପରି ବନ୍ଧୁଟିଏ ଖୋଜିଲେ ବି ମିଳେ ନା, ସେଇ ଝିଅଟା ହେଉଛି ମୋ ସାଙ୍ଗ। ଏମିତି କିଛି କଥା। ଆଉ ମୋ ସାଙ୍ଗ ତ ହଁ, ସେଇ ମନ୍ଦିର ଯାଇଥିଲି ଭିଡ଼ିଓ, ଚାଲନ୍ତୁ ଦେଖିବା ସେଇ ମନ୍ଦିର ଭିଡ଼ିଓ ଟିକେ ନାକୁରୁ। ପ୍ରକୃତରେ ସତ କଥା କହିବାକୁ ଗଲେ ଭଲ ପିଲାଟା, ମାନେ ମଣିଷ ହିସାବରେ ଭଲ। ଆଉ କ'ଣ କହିବି ତା ବିଷୟରେ, ଯେତେ କହିଲେ ବି ହେବନି, ଅଧିକ ମାନେ କମ୍ ହେବ।
ଆଉ କହନି, ମୁଁ ମହାତ୍ମା ନା କଣ?
ନାଇଁ, ସତ କଥା। କାରଣ ମାନେ ସୁଖରେ ଦୁଃଖରେ ଯିଏ ସବୁବେଳେ ମାନେ ପାଖରେ ଥାଏ ନା, ସିଏ ହେଉଛି ପ୍ରକୃତ ବନ୍ଧୁ। ଇଏ ହେଉଛି ସେଇଆ ତ।
ଖାଲି ସୁଖରେ ଥାଏ, ଦୁଃଖରେ ନଥାଏ?
ନାଇଁ, ସବୁଥିରେ ଥାଏ। କାରଣ ମୋର ଯେତେବେଳେ ଫିଟ୍ସ ଯେଉଁ ମାରେ, ମୋ ସାଙ୍ଗରେ ସାଙ୍ଗ ହୁଅନ୍ତିନି କେହି। ଏ ଗୋଟିଏ ପିଲା ଯିଏ ମୋତେ ଛାଡ଼ି କୁଆଡ଼େ ଯାଏନି, ସବୁବେଳେ ମୋ ସାଙ୍ଗରେ ଥାଏ।
ଏବେ ବି ମୋ ଦେହଟା ଭଲ ଅଛି। ତ କ'ଣ ଟିକେ ଅନେଇଛୁ, ଖରାରେ ମୋତେ ଦେଖାଯାଉନି। ବହୁତ ଭଲ।
ଦେଖିଲେ ମୋ ସାଙ୍ଗକୁ? ଦେଖିଲେ ତ ସୁନ୍ଦରୀଟା? ଦେଖନ୍ତୁ। ଦେଖନ୍ତୁ, ସୁନ୍ଦରୀଟା। ହଁ, ଏମିତି କିଛି କଥା। ଆଉ ବହୁତ ଭଲ ପିଲାଟା। ମୁଁ ତା ବିଷୟରେ କିଛି ଆପଣଙ୍କୁ ତ କେବେ ଡାଇରେକ୍ଟ ବ୍ଲଗ୍ରେ ଆଣିନି, କିନ୍ତୁ ବହୁତ ଭଲ, ମାନେ ଯାହାକୁ କୁହନ୍ତି ଭଲ, ମାନେ ହୃଦୟରୁ ଭଲ ସେ, ବହୁତ ଭଲ। ମୁଁ ମୋ ସାଙ୍ଗ ବୋଲି ପୁରା ଟେକୁନି, କିନ୍ତୁ ସେ ଯାହା ମୁଁ କହୁଛି ପୁରା ନ୍ୟାଚୁରାଲ୍, କିଛି ନାହିଁ ତାର, ପୁରା ବଢ଼ିଆ ସେ। ତାଠୁ ବି ବହୁତ କିଛି ଶିଖିବାର ଅଛି। ପାଠ ପଢ଼ିଛି, ସବୁ କରିଛି, କିନ୍ତୁ ସେ ଟିକେ ଟେନସନ୍ରେ ଟିକେ ଇଏ ହେଇଯାଉଛି। ତାପରେ ବି ଶାଶୁ ଘରକୁ ଗଲା ପରେ ସେ ତା ଅଲଗା ପ୍ରକାର ଟେନସନ୍, ଘରର ସବୁ, ତାପରେ ଛୋଟ ପୁଅ। ମୁଁ ବି ଯିବି, ଏବେ ଯିବି, ଯଦି ବି ରଜ ପରେ ଯିବି, ମେଡ଼ିକାଲ ଆଡ଼ମିସନ୍ ହେବି, ରହିବି। ତା ଘର ତ ସେଇ ପାଖରେ। ମଙ୍ଗଳବାର ସେ ଆସିବ, ନିଶ୍ଚୟ ଆସିବ, ନହେଲେ ମୁଁ ତା ଘରକୁ ଯିବି, ନିଶ୍ଚୟ ବ୍ଲଗ୍ କରିବି, ଆପଣମାନଙ୍କୁ ଦେଖେଇବି। ଆଉ ଯେତେ କହିଲେ ବି ଏମିତି ଗପି, ମୁଁ ଯଦି ଏମିତି ଗପୁଥିବି ନା, ଜମା ଆମ ଗପ ସରିବନି, ଭିଡ଼ିଓଟା ଏଡ଼େ ଲମ୍ବା ହେଇଯିବ, ବହୁତ ଲମ୍ବା ହେଇଯିବ ଭିଡ଼ିଓ। ହେଇ, ମୁଁ କେତେ କଥା ଗପିଦେଲିଣି। ଯଦି ଭିଡ଼ିଓଟା ଦେଖିବ, ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କରିବ, କ'ଣ କହୁଥିଲୁ, କ'ଣ କହୁଥିଲୁ, ଫୋନ୍ ଦେଖୁଛୁ, ରାଗିବୁନି ମଲା। ତୁ ତ ଭଲ, ଭଲକୁ ଭଲ କଲେ କ'ଣ ଖରାପ? ଦେଖନ୍ତୁ, ମୁଁ ଏଇ ଫଟୋଟା 14ରେ ଯାଇଥିଲି, ଏଇଟା ବନ୍ଦେଇକି ଆଣିଛି। ଆମ ଘର ତ ସବୁ କଲର୍ ସବୁ ଫିଟିଂ ହେଇଯାଇଛି, ଏଇଟା ଖାଲି ଏଠି ଲାଗିବ। ଦେଖନ୍ତୁ କେମିତି ଲାଗୁଛି। ତୋ ପରି ବନ୍ଧୁଟିଏ ଖୋଜିଲେ ବି ମିଳେ ନା, ଯିଏ ମିଳେ ବିଶ୍ୱାସରେ ସିଏ ଜମା ରହେ ନା। ସେମିତି ଗପୁଥିଲେ ଗପୁଥିବା, ସମୟ କେତେବେଳେ ଗଡ଼ିଗଲାଣି। ହେଇ ଦେଖନ୍ତୁ, ମୁଁ କେଡ଼େ ପାଗଳ, ମୁଁ ଆପଣଙ୍କ ସହିତ ସେତେବେଳେ କଥା ହେଉଛି। ମୋର ଏଇଠି ପିଠା ଥୁଆ ହେଇଛି ଖାଇବା ପାଇଁ, ବୋଉ ଥୋଇ ଦେଇଥିଲା ଖାଇବାକୁ, ମୋର ମନେ ନାହିଁ। ନିଅନ୍ତୁ ସାଙ୍ଗମାନେ, ପୋଡ଼ ପିଠା ଖଣ୍ଡେ ଖାଇଦିଅନ୍ତୁ। ରଜରେ ଯଦି ପୋଡ଼ ପିଠା ନ ଖାଇବେ, ସେ ରଜରେ କ'ଣ ମଜା ଅଛି? ନିଅନ୍ତୁ। ଓକେ, ମୁଁ ଯାଉଛି ଏବେ ଟିକେ ପିଠା ଖାଇଦେବି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ମୋର କିଛି ଭୁଲ ଥାଏ, ସାନ ଭଉଣୀ ଭାବି କ୍ଷମା କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।